ପାକିସ୍ତାନକୁ ତଳେ ପକାଇ କଲବଲ କରି ସାରିଲାଣି ବିସିସିଆଇ। ଦିନିକିଆ ନୁହେଁ, ଏବେ ଟ୍ୱେଣ୍ଟି-20 ଫର୍ମାଟରେ ହୋଇପାରେ ଚାମ୍ପିୟନ୍ସ ଟ୍ରଫି। ବେଳକୁ ବେଳ ନୂଆ ଚାଲ ଖେଳୁଛି ଭାରତ, ଘାଇଲା ହେଉଛି ଶତ୍ରୁ ଦେଶ ପାକିସ୍ତାନ। ପାକିସ୍ତାନକୁ କଡ଼ା ଦଣ୍ଡ ଦେବ ଆଇସିସି, ନହେଲେ ବନ୍ଦ ହେବ ଚାମ୍ପିୟନ୍ସ ଟ୍ରଫି। ହଁ ଦର୍ଶକ ବନ୍ଧୁ, ଏବେ ପୁରା ପାକିସ୍ତାନ ଟିମ୍କୁ ତଳେ ପକାଇ ମାଡ଼ି ବସିଛି ବିସିସିଆଇ। ତେଣୁ ଭୟରେ ବୁଦ୍ଧି ବାଟ ହଜିଗଲାଣି ପୁରା ପାକିସ୍ତାନର। ଆଇସିସି ଚାମ୍ପିୟନ୍ସ ଟ୍ରଫିକୁ ନେଇ ଚାଲିଥିବା ବିବାଦର ସମାଧାନ ଏବେ ପର୍ଯ୍ୟନ୍ତ ହୋଇପାରିନି। ଏହି ଟୁର୍ଣ୍ଣାମେଣ୍ଟ ବର୍ତ୍ତମାନ ସମୟରେ ପାକିସ୍ତାନ ଆୟୋଜନ କରୁଛି। ତେବେ ଫେବୃଆରୀ 19 ତାରିଖରୁ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ଆନୁଷ୍ଠାନିକ କାର୍ଯ୍ୟସୂଚୀ ଏବେ ପର୍ଯ୍ୟନ୍ତ ପ୍ରକାଶ ପାଇପାରିନାହିଁ। ସେପଟେ ଏ ସମ୍ପର୍କରେ ଏକ ନୂଆ ଚର୍ଚ୍ଚା ଆରମ୍ଭ ହେଉଛି ଯେ ଏହି ଟୁର୍ଣ୍ଣାମେଣ୍ଟ କୁଆଡ଼େ ଦିନିକିଆ ବା ୱାନ୍ ଡେ ପରିବର୍ତ୍ତେ ଟ୍ୱେଣ୍ଟି-20 ଫର୍ମାଟରେ ଖେଳ ହୋଇପାରେ। ତେବେ ଆଇସିସିର ଗାଇଡ଼ଲାଇନ୍ କହୁଛି, ଟୁର୍ଣ୍ଣାମେଣ୍ଟର କାର୍ଯ୍ୟସୂଚୀ 100 ଦିନ ପୂର୍ବରୁ ଘୋଷଣା ହେବା କଥା। ଯଦି 2025 ଫେବୃଆରୀ 19 ତାରିଖରୁ ଚାମ୍ପିୟନ୍ସ ଟ୍ରଫି ଆରମ୍ଭ ହୁଏ, ତେବେ 2024 ନଭେମ୍ବର 12 ତାରିଖ ସୁଦ୍ଧା କାର୍ଯ୍ୟସୂଚୀ ଘୋଷଣା ହୋଇଯିବା କଥା, କିନ୍ତୁ ତାହା ଏବେ ପର୍ଯ୍ୟନ୍ତ ହୋଇନି। ତେବେ ପାକିସ୍ତାନ ଯିବାକୁ ଭାରତ ମନା କରିଦେଇଛି, ଆଉ ତାପରେ କାର୍ଯ୍ୟସୂଚୀ ଚୂଡ଼ାନ୍ତ କରିବା କୁଆଡ଼େ ବିଳମ୍ବ ହେଉଛି। ତେବେ ଟିମ୍ ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫି ପାଇଁ ପାକିସ୍ତାନ ଗସ୍ତ କରିବା ପାଇଁ ମନା କରିଦେବା ପରେ ଏହି ଟୁର୍ଣ୍ଣାମେଣ୍ଟକୁ ହାଇବ୍ରିଡ୍ ମଡେଲରେ ବାହାରେ ଆୟୋଜନ କରାଯିବା ପାଇଁ ମଧ୍ୟ ଚର୍ଚ୍ଚା ଚାଲିଛି। ତେବେ ଏହା ମାଧ୍ୟମରେ ପାକିସ୍ତାନରେ 10ଟି ମ୍ୟାଚ୍ ଓ ୟୁଏଇରେ ପାଞ୍ଚଟି ମ୍ୟାଚ୍ ଆୟୋଜନ ହେବ। କିନ୍ତୁ ଏପରି ମଡେଲ ଭାରତରେ ଆୟୋଜନ ହେବାକୁ ଥିବା ଭବିଷ୍ୟତ ଆଇସିସି ଟୁର୍ଣ୍ଣାମେଣ୍ଟ ଗୁଡ଼ିକ ପାଇଁ ମଧ୍ୟ ସମାନ ଲାଗୁ ହେଉ ବୋଲି ପାକିସ୍ତାନ ଜିଦ୍ କରିଛି, ଯାହାଫଳରେ ଏମିତି ଅଚଳାବସ୍ଥା ସୃଷ୍ଟି ହୋଇଛି। ତେବେ ବର୍ତ୍ତମାନ କାର୍ଯ୍ୟସୂଚୀ ପ୍ରକାଶ ପାଇବା ପରେ ହିଁ ଜଣାପଡ଼ିବ ଟୁର୍ଣ୍ଣାମେଣ୍ଟର ମ୍ୟାଚ୍ କେଉଁଠି ହେବ। କିନ୍ତୁ ପାକିସ୍ତାନ ଆଇସିସି ସମ୍ମୁଖରେ ଯେମିତି ସର୍ତ୍ତ ରଖିଛି, ତାକୁ ମାନିବା ପାଇଁ ବିସିସିଆଇ କୁଆଡ଼େ ମନା କରିଦେଇଛି। ତେଣୁ ପାକିସ୍ତାନ ଯଦି ଭାରତର ସର୍ତ୍ତ ନ ମାନେ, ତେବେ ପାକିସ୍ତାନ ମଧ୍ୟ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବାରୁ ବଞ୍ଚିତ ରହିବ। ଫଳରେ ଶତ୍ରୁ ଦେଶ ପାକିସ୍ତାନ ହଜାର ହଜାର କୋଟି ଟଙ୍କାର କ୍ଷତି ସହିବ ବୋଲି ଜଣାପଡ଼ିଛି। ତେଣୁ ପୁରା ପାକିସ୍ତାନକୁ ଘାଇଲା କରିବା ପାଇଁ ଏବେ ବେଳକୁ ବେଳ ନିଜ ରଣନୀତି ଚେଞ୍ଜ କରୁଛି ବିସିସିଆଇ, ଯାହାକୁ ନେଇ ଚିନ୍ତାରେ ପଡ଼ିଛି ପାକିସ୍ତାନ ଟିମ୍। ତେବେ ସମୟ ବଢ଼ିବା ସହିତ ଚାମ୍ପିୟନ୍ସ ଟ୍ରଫି କେମିତି ଆଉ କେଉଁଠି ଖେଳାଯିବ, ତାକୁ ନେଇ ଚର୍ଚ୍ଚା ମଧ୍ୟ ବଢ଼ି ଚାଲିଛି। ତେବେ ଅତି ଶୀଘ୍ର ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।